ରାଜ୍ୟରେ ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ଚଞ୍ଚଳ ରାଣା ହେଲେ ବିଏମ୍ସି କମିଶନର। ରୂପା ରୋଶନ ସାହୁ ରାଜ୍ୟପାଳଙ୍କ ସଚିବ। କ୍ରୀଡ଼ା ଓ ଯୁବ ସେବା ବିଭାଗର ସଚିବ ହେଲେ ସଚିନ ରାମଚନ୍ଦ୍ର ଯାଦବ। ସଞ୍ଜୀବ ମିଶ୍ର ହେଲେ ଅର୍ଥ ବିଭାଗର ପ୍ରମୁଖ ସଚିବ। ଭୂପେନ୍ଦ୍ର ସିଂ ପୁନିଆଙ୍କୁ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ସଚିବ ଦାୟିତ୍ୱ। ରାଜ୍ୟରେ ଆଇଏଏସ୍ ଓ ଓଏଏସ୍କୁ ମିଶାଇ 48 ଜଣ ଅଫିସରଙ୍କ ସହ 16 ଜଣ ଜିଲ୍ଲାପାଳଙ୍କ ବଦଳି। ଚଞ୍ଚଳ ରାଣାଙ୍କ ସ୍ଥାନରେ ଦିବ୍ୟଜ୍ୟୋତି ପରିଡ଼ା ହେଲେ ପୁରୀ ଜିଲ୍ଲାପାଳ। କାର୍ତ୍ତିଭାସନ ଭିଙ୍କୁ ଗଞ୍ଜାମ ଦାୟିତ୍ୱ। ଆଶିଷ ଈଶ୍ୱର ପାଟିଲ ହେଲେ ଢେଙ୍କାନାଳ କଲେକ୍ଟର। ଜିଲ୍ଲାପାଳଙ୍କୁ ଖୋର୍ଦ୍ଧା ଅମୃତ ଋତୁରାଜ ଭାବେ ମିଳିଲା ନିଯୁକ୍ତି। ଆସନ୍ତା ଅଗଷ୍ଟ 9 ତାରିଖ ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। 2 ଦିନ ପରେ ଏନେଇ ହେବ ସମୀକ୍ଷା। ଯୋଜନାରୁ ବଞ୍ଚିତ ମହିଳାଙ୍କୁ ଯୋଡ଼ିବା ପାଇଁ ହେବ ପ୍ରକ୍ରିୟା। ସମସ୍ତ ହିତାଧିକାରୀଙ୍କୁ ନେଇ ହେବ ସର୍ଭେ। ଆକାଂକ୍ଷୀ ଯୋଜନାରେ ସାମିଲ ହେଲେ ରାଜ୍ୟର 11ଟି ନୂଆ ବ୍ଲକ। ନୀତି ଆୟୋଗ ଦ୍ୱାରା ବିଜ୍ଞପ୍ତି ପ୍ରକାଶ। କେନ୍ଦୁଝର ଜିଲ୍ଲାର 5ଟି ଓ ମୟୂରଭଞ୍ଜର 6ଟି ବ୍ଲକ ହେଲେ ନୂଆ କରି ସାମିଲ। ଏବେ ଓଡ଼ିଶାର ମୋଟ 40ଟି ବ୍ଲକ ହେଲେ ଆକାଂକ୍ଷୀ ଯୋଜନାରେ ଅନ୍ତର୍ଭୁକ୍ତ। ଆଜି ମୌସୁମୀ ଅଧିବେଶନର ତୃତୀୟ ଦିନ। ମଧ୍ୟାହ୍ନ 12:30ରେ ବସିବ ରାଜ୍ୟସଭାର ବିଜନେସ ଆଡଭାଇଜରୀ କାଉନସିଲର ମିଟିଂ। ଗତକାଲି ଅପରାହ୍ନରେ ହେବାକୁ ଥିବା ମିଟିଂ କରାଯାଇଥିଲା ସ୍ଥଗିତ। ବିରୋଧୀଙ୍କ 2 ଦିନ ହେଲା ଚାଲିପାରୁନାହିଁ ସଂସଦ। ଆଜିଠାରୁ ପ୍ରଧାନମନ୍ତ୍ରୀଙ୍କ 4 ଦିନିଆ ବିଦେଶ ଗସ୍ତ। ଆଜି ଓ ଆସନ୍ତାକାଲି ବ୍ରିଟେନ ପରେ 2 ଦିନିଆ ମାଳଦୀପ ଗସ୍ତ କରିବେ ପିଏମ୍। ବ୍ରିଟେନ ଭାରତ ବାଣିଜ୍ୟିକ ଚୁକ୍ତି ସ୍ୱାକ୍ଷର ସମ୍ଭାବନା। ମାଳଦୀପର 60ତମ ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ମୋଦି। 2 ବର୍ଷ ପରେ ପୁଣି ୟୁନେସ୍କୋ ସଦସ୍ୟତା ଛାଡ଼ିଲା ଆମେରିକା। ପାଲେଷ୍ଟାଇନ ଓ ଚୀନକୁ ସୁହାଇବା ପରି ୟୁନେସ୍କୋର ବୟାନକୁ ନେଇ ଟ୍ରମ୍ପ ଖପ୍ପା। ୟୁନେସ୍କୋ ଆମେରିକା ଓ ଇସ୍ରାଏଲ ବିରୋଧୀ ଏଜେଣ୍ଡାକୁ ଶକ୍ତି ଯୋଗାଉଥିବା ଟ୍ରମ୍ପ ପ୍ରଶାସନର ସାଂଘାତିକ ଅଭିଯୋଗ। ଖୁବ୍ ଶୀଘ୍ର ନେଇପାରନ୍ତି ବଡ଼ ପଦକ୍ଷେପ। ଏଫ୍ଏମ୍ ଛାତ୍ରୀ ମୃତ୍ୟୁ ସମ୍ପର୍କିତ ଜନସ୍ୱାର୍ଥ ମାମଲା କ୍ରାଇମବ୍ରାଞ୍ଚ ତଦନ୍ତରେ ସନ୍ତୋଷ ପ୍ରକାଶ କଲେ ହାଇକୋର୍ଟ। ଅଦାଲତ କହିଲେ ଏସ୍ଆଇଟି ତଦନ୍ତର ନାହିଁ ଆବଶ୍ୟକତା। ଜନଜୀବନ ଅସ୍ତବ୍ୟସ୍ତ କରିଥିବାରୁ ବିଜେଡି ଓ କଂଗ୍ରେସକୁ ନୋଟିସ୍। ସେପଟେ ଘଟଣା ସମ୍ପର୍କରେ ହାଇକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛନ୍ତି ରାଜ୍ୟ ସରକାର। ସେନାକୁ ମିଳିଲା ମହାଶକ୍ତି। ଆମେରିକାର ବୋଇଂ କମ୍ପାନୀ ଦ୍ୱାରା ନିର୍ମିତ 3 ଶକ୍ତିଶାଳୀ ଆପାଚେ ହେଲିକପ୍ଟର ଭାରତୀୟ ସେନାରେ ସାମିଲ। ପ୍ରଥମ ପର୍ଯ୍ୟାୟରେ ହିଣ୍ଡନ ଏୟାରବେସ୍ରେ ପହଞ୍ଚିଲା 3 ଯୁଦ୍ଧ ବିମାନ। ବାୟୁସେନାରେ ଆପାଚେ ବିମାନ ସଂଖ୍ୟା 25କୁ ବୃଦ୍ଧି। ଚଳିତ ବର୍ଷ ଆଉ 3 ବିମାନ ଆସିବା ସମ୍ଭାବନା। ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସମ୍ଭାବନା। ପରବର୍ତ୍ତୀ 36 ଘଣ୍ଟାରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ଆସନ୍ତାକାଲିଠାରୁ ବଢ଼ିବ ବର୍ଷାର ପରିମାଣ। 2 ଜିଲ୍ଲାକୁ ଅରେଞ୍ଜ ଏବଂ 21ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 27 ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।